ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ସ୍ୱତନ୍ତ୍ର ଆଜି ନ୍ୟୁଜ୍ ପ୍ରସାରଣ କରୁଛି। ଏଇଥିପାଇଁ ଆଜି ହେଉଛି ବନ୍ଧୁତ୍ୱ ଦିବସ। ବନ୍ଧୁତ୍ୱ ଦିବସରେ ଆଜି ଆମେ ଗୋଟେ ନୂଆ ପ୍ରୟାସ ଦେଖାଉଛୁ ଆପଣଙ୍କୁ, ଯିଏକି ଆପଣ ଦେଖିପାରୁଥିବେ ଚିତ୍ର, ଏଠି ବସିଛନ୍ତି। ସେ ଆଜି ବିବାହ ଉତ୍ସବ ପାଳନ କରୁଛନ୍ତି ଏ ବନ୍ଧୁତ୍ୱ ଦିବସରେ। ଏ ବିବାହ ଉତ୍ସବକୁ ସେ ବିଗତ ଦିନରୁ ଭଲ ପାଇଥିଲେ। ତ ଭଲ ପାଇବା ଭିତରେ ତାଙ୍କର ଦୁଇଟି ଅଙ୍ଗ ନାହିଁ, ଗୋଡ଼ କଟିଯାଇଛି। ତା ମଧ୍ୟରେ ସେ ଆଜି ବିବାହ କରୁଛନ୍ତି, ଆସି ସରକାରୀ ସ୍ତରରେ ବିବାହ କରୁଛନ୍ତି। ଆମେ ତାଙ୍କୁ ସହ ଯୋଡ଼ି ହେବା।
7-8, 7 ବର୍ଷ ହେଇଗଲାଣି।
7 ବର୍ଷ ହେଲାଣି। ତ ଗୋଡ଼ ଯେଉଁ କଟିଗଲା, କେବେ କଟିଲା?
2.5 ବର୍ଷ ହେଇଗଲାଣି।
ଗୋଡ଼ କଟିବା ପରେ ଭଲ ପାଇଥିଲେ କିଛି, ବିଗତ 7 ବର୍ଷ ବିତିଗଲା, ତାପରେ ସେ ତମକୁ ଆଜି ବାହାଘର ହେବେ, କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି ଆଉ।
ଭାବୁଛନ୍ତି ଆପଣ?
ଗୋଡ଼ କଟିଗଲା ପରେ ବି ସେ ଗୋଟେ ନିଜର ଭଳିଆ ଭାବିକି ମାନେ ବି ଆସିକି ମାନେ ବାହାଘର ଆମର ହେଉଛି, ଏଇଟା ଗୋଟେ ଖୁସି ଲାଗୁଛି ଗୋଟେ।
ଖୁସି ଲାଗୁଛି। ଗୋଡ଼ କଟିଗଲା ପରେ ବି ସେ ନିଜର ମନର ମଣିଷକୁ ଜାଣିଛନ୍ତି, ଆପଣଙ୍କୁ ଭଲ ଭାବରେ ବୁଝିଛନ୍ତି, ତ ସେଇଥିପାଇଁ ସେ ଆଜି ବାହା ହେଉଛନ୍ତି।
ହଁ।
ତ ଆପଣ ତାକୁ କ'ଣ ଆଜି ଉପହାର ଦେବେ? ଆଜି ହେଉଛି ବନ୍ଧୁତ୍ୱ ଦିବସ, କ'ଣ ତାଙ୍କ ବିଷୟରେ କ'ଣ କହିବେ ଆପଣ?
କ'ଣ ତାକୁ କହିବି? ସେ ତ ଗୋଟେ ମହାନ ବି, ତାକୁ ଆଉ କ'ଣ କହିବି?
ଆପଣ ଶୁଣୁଥିଲେ, ସିଏ ହେଉଛନ୍ତି ମହାନ, ସିଏ ହେଉଛନ୍ତି ମହାମହିଷୀ ମହିଳା। ଯେହେତୁ ଆପଣ ଦେଖୁଥିବେ, ସେ ଯେଉଁଭଳି କୋହଭରାରେ କହିଲେ ଯେ 5 ବର୍ଷ କାଳ, 7 ବର୍ଷ କାଳ ଆମର ଭଲ ପାଇବା ଥିଲା, ମୋର ଗୋଡ଼ କଟି ଗଲା ସତ୍ତ୍ୱେ ସେ ଆଜି ମୋତେ ବିବାହ କରୁଛନ୍ତି। ଆଉ ଏ ସରକାରୀ ସ୍ତରରେ ଯେଉଁ ବିବାହ ଉତ୍ସବ କରୁଛନ୍ତି, ଆପଣଙ୍କୁ ଯୋଡ଼ି ହେବି। ଆପଣ କେତେ ବର୍ଷ ହେଲା ଭଲ ପାଇଥିଲେ? 7 ବର୍ଷ ଭିତରେ ବିତି ଯାଇଛି, ଆଜି ଗୋଡ଼ କଟି ଯାଇଛି, ବାହାଘର ହେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣ ମନର ମଣିଷକୁ ପାଇଛନ୍ତି ବୋଲି ଭାବୁଛନ୍ତି?
ହଁ।
ସେ 7 ବର୍ଷ ଭିତରେ କିଛି ଝଗଡ଼ା ଝାଟି ହେଇନି?
ଝଗଡ଼ା ଯାଇକି ହେଲା ପରେ ବି ମୁଁ ତାଙ୍କୁ ଠିକ୍ ସେ ବୁଝିପାରିଛି କି ସିଏ ମୋ ପାଇଁ ଠିକ୍, ମୁଁ ତାଙ୍କ ପାଇଁ ଠିକ୍ ବୋଲି। ସେଇଥିପାଇଁ ଆଜି ଆମେ ବାହାଘର କରୁଛୁ।
ଆଗକୁ ଭବିଷ୍ୟତକୁ କ'ଣ ସବୁ ଆଶା ରଖିଛ?
ଆଶା ରଖିଛି କି ଯେତେ ଯାହା ଆସୁ, ଯାହା ବି ହେଇଯାଉ, କିନ୍ତୁ ଆମେ ମାନେ ସିଏ ମୋର ହେଇକି ରହିବେ, ମୁଁ ତାଙ୍କର ହେଇକି ରହିବି। ଆଉ କେବେ ବି ଆମେ ଏମିତି ଅଲଗା ହେବୁନି। ଯେତେ ଯାହା ବି ଆମ ଭିତରେ ଯେତେ ଝଗଡ଼ା ଯାହା ହେଲେ ବି ଆମେ ଆମ ସମାଧାନ କରିବୁ।
ବନ୍ଦ କରିଦେବୁ। ଆପଣ ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେତେ ଯାହା ହଉ, ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଅସୁବିଧା ହେଇଯାଉ, ଯେତେ ସୁବିଧା ହଉ, ଆମେ ଦୁହେଁ ଦୁହିଁକୁ ସାଥୀ ହେଇ ରହିବୁ ଏବଂ ସାରା ଜୀବନ, ସାରା ସଂସାର ଏଥିରେ ବିତେଇ ଦେବୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।